ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଏହି ଦିନ ପିନ୍ଧନ୍ତୁ କଇଁଛ ମୁଦି, ଜାଗ୍ରତ ହୋଇଯିବ ଆପଣଙ୍କର ଶୋଇଥିବା ଭାଗ୍ୟ। ସାଙ୍ଗମାନେ, ଯଦି ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ, ତାହାର ଅପଡ଼େଟ୍ ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। ବାସ୍ତୁଶାସ୍ତ୍ରରେ କଇଁଛକୁ ବହୁତ ଭାଗ୍ୟଶାଳୀ ବୋଲି ମନାଯାଇଥାଏ। କଇଁଛକୁ ଘରେ ରଖିବା ଲାଭଦାୟକ ହୋଇଥାଏ, କାହିଁକିନା କଇଁଛକୁ ଭଗବାନ ବିଷ୍ଣୁଙ୍କ ସହିତ ଯୋଡ଼ାଯାଇଥାଏ। ତେଣୁ କଇଁଛ ଥିବା ମୁଦି ଘରେ ରଖିବା ଲାଭଦାୟକ ହୋଇଥାଏ। କିଛି ଲୋକ ନିଜ ଘରେ ଜୀବନ୍ତ କଇଁଛ ମଧ୍ୟ ରଖିଥାନ୍ତି, ଆଉ କିଛି ଲୋକ ତମ୍ବା, କାଚ ଆଉ ଅନ୍ୟାନ୍ୟ ଧାତୁରେ ତିଆରି କଇଁଛକୁ ରଖିଥାନ୍ତି। ଆପଣ କିଛି ଲୋକଙ୍କୁ କଇଁଛ ମୁଦି ପିନ୍ଧିଥିବାର ଦେଖିଥିବେ। ଆପଣ ଭାବୁଥିବେ ସେମାନେ ଏହାକୁ ଫ୍ୟାସନ୍ ହିସାବରେ ପିନ୍ଧିଥିବେ, କିନ୍ତୁ ଏହା ସତ ନୁହେଁ। କଇଁଛ ମୁଦି ଭାଗ୍ୟଶାଳୀ ହୋଇଥାଏ। ଏହାକୁ ପିନ୍ଧିବା ଲୋକର ଭାଗ୍ୟ ବଦଳି ଯାଇଥାଏ। ତେଣୁ ଆପଣ ବି କଇଁଛ ଥିବା ମୁଦି ପିନ୍ଧନ୍ତୁ, କାରଣ କଇଁଛ ଆକୃତି ଥିବା ମୁଦି ପିନ୍ଧିଲେ ଭାଗ୍ୟ ବଦଳି ଯାଇଥାଏ। ଏହି ମୁଦି ବିଭିନ୍ନ ଧାତୁରେ ତିଆରି ହୋଇଥାଏ। ଏଥିରୁ ବିଭିନ୍ନ ପ୍ରକାର ଲାଭ ମିଳିଥାଏ। ଆସନ୍ତୁ ଜାଣିବା କେଉଁ କେଉଁ ଧାତୁର ମୁଦି ପିନ୍ଧିଲେ ଆଉ କଇଁଛର ମୁଦି ଆପଣଙ୍କୁ କେଉଁ ଟାଇପ୍ସ ଲାଭ ମିଳିଥାଏ। ମାତ୍ର ଗୋଟିଏ କଇଁଛ ମୁଦି ପିନ୍ଧିଲେ ଆପଣ ଧନବାନ ହୋଇଯିବେ, କାରଣ ଏମିତି ମାନ୍ୟତା ଅଛି, କଇଁଛ ମୁଦି ପିନ୍ଧିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଆନ୍ତି ଆଉ ଆପଣଙ୍କୁ ଧନବାନ କରିଦିଅନ୍ତି। ଯେଉଁ ଲୋକମାନେ ଧନର ସଙ୍କଟରେ ଅଛନ୍ତି, ସେମାନେ ଏଇ ମୁଦିକୁ ଧାରଣ କରିବା ଉଚିତ। କୁଣ୍ଡଳୀରେ କିଛି ବି ଦୋଷ ଦେଖାଦେଲେ ଲୋକମାନେ ବହୁତ ଚିନ୍ତା କରିବାକୁ ଲାଗିଥାନ୍ତି ଆଉ ତାଙ୍କ ଉପରୁ ବିଭିନ୍ନ ପ୍ରକାର ଦୋଷ ମାଡ଼ି ଆସିଥାଏ। ତେଣୁ କଇଁଛ ମୁଦି ପିନ୍ଧିଲେ ଆପଣଙ୍କର ସବୁ ଦୋଷ ନଷ୍ଟ ହୋଇଯିବ ଆଉ ସବୁ ଦୋଷରୁ ମୁକ୍ତି ମିଳିଥାଏ। ଯେଉଁ ଲୋକମାନଙ୍କର ଭାଗ୍ୟ ଭଲ ନାହିଁ, ସେମାନେ ଯଦି କଇଁଛ ମୁଦି ପିନ୍ଧିବେ, ତାହେଲେ ସେମାନଙ୍କର ସବୁ ଦୋଷ ଦୂର ହୋଇଯିବ ଆଉ ତାଙ୍କର ବନ୍ଦ ହୋଇ ଯାଇଥିବା ରାସ୍ତା ସବୁ ଖୋଲିଯିବ। ତା ସହିତ ତାଙ୍କର ସବୁ ଦୁର୍ଭାଗ୍ୟ ଦୂର ହୋଇଯାଇଥାଏ। ଘରେ ଯଦି ବହୁତ ଝଗଡ଼ା ହେଉଛି, ତାହେଲେ ଘରର ସବୁ ସଦସ୍ୟ ଏହି ଆଙ୍ଗୁଠିକୁ ପରିଧାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ସଦସ୍ୟ ମଧ୍ୟରେ କଳହ କମିଯିବ ଏବଂ ସଦସ୍ୟମାନଙ୍କ ମନରେ ସମସ୍ତଙ୍କ ପାଇଁ ପ୍ରେମ ବଢ଼ିଯିବ। ଯେଉଁ ଲୋକମାନେ ଭଗବାନ ବିଷ୍ଣୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ଏ ମୁଦିକୁ ଧାରଣ କରିନିଅନ୍ତୁ। ଏହାକୁ ଧାରଣ କରିବା ବିଷ୍ଣୁଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ବ୍ୟାପାର ଯଦି ଭଲରେ ଚାଲୁନାହିଁ, ତାହେଲେ ଏହି ମୁଦିକୁ ଧାରଣ କରନ୍ତୁ, କାରଣ ଏହାକୁ ଧାରଣ କରିବା ଦ୍ୱାରା ବ୍ୟାପାର ଭଲରେ ଚାଲିଥାଏ। ଏହିପରି ଯଦି ଆପଣଙ୍କ ଚାକିରିରେ କୌଣସି ଅସୁବିଧା ଅଛି, ତ ଆପଣ ଏହି ମୁଦିକୁ ନିଶ୍ଚିନ୍ତ ପିନ୍ଧନ୍ତୁ, ତାହେଲେ ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ ଚାକିରି ମିଳିଯିବ। ଯେଉଁ ଲୋକମାନେ ମନ ଅଶାନ୍ତ ଅଛି, ସେମାନେ ବି ଏହି ମୁଦି ପିନ୍ଧନ୍ତୁ, କାରଣ ଧାରଣ କରିବା ଦ୍ୱାରା ଏହି ମୁଦିକୁ ମନ ଆଉ ମସ୍ତିଷ୍କ ଶାନ୍ତ ହୋଇଯାଇଥାଏ। କଇଁଛ ଏମିତି ଏକ ଜୀବ ଯେ 100 ବର୍ଷରୁ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ତେଣୁ ଏହାକୁ ପିନ୍ଧିଲେ ଆପଣଙ୍କ ଆୟୁ ବଢ଼ିଯାଇଥାଏ। ଯେଉଁ ଲୋକମାନେ ସବୁବେଳେ ରୋଗରେ ପଡ଼ୁଛନ୍ତି, ଯେଉଁମାନେ କଇଁଛ ମୁଦି ପିନ୍ଧିଲେ ସେମାନଙ୍କ ଶରୀର ସବୁବେଳେ ଭଲରେ ରହିଥାଏ। ଏ ମୁଦି ତାଙ୍କ ପାଇଁ ଏକ କବଚ ପରି କାମ କରିଥାଏ। କଇଁଛ ମୁଦି ପିନ୍ଧିଲେ ଖରାପ ସ୍ୱପ୍ନ ଆସିବା ବନ୍ଦ ହୋଇଯାଇଥାଏ। ଏହି ମୁଦିକୁ ପିନ୍ଧିବା ଦ୍ୱାରା ମନରେ ଧୈର୍ଯ୍ୟ, ଶାନ୍ତି ଆଉ ନିରନ୍ତରତା ଆସିଥାଏ। କାହିଁକି କଇଁଛକୁ ମନାଯାଇଥାଏ ଏତେ ଶୁଭ, ଆସନ୍ତୁ ଜାଣିବା। ଆପଣ ସବୁ ଭାବୁଥିବେ କାହିଁକି କଇଁଛ ମୁଦିକୁ ଏତେ ଶୁଭ ମନାଯାଇଥାଏ, କାରଣ ମାତା ଲକ୍ଷ୍ମୀ ଆଉ ବିଷ୍ଣୁଙ୍କୁ କଇଁଛ ବହୁତ ପସନ୍ଦ। ଏଥିପାଇଁ କଇଁଛକୁ ବହୁତ ଭାଗ୍ୟଶାଳୀ ମନାଯାଇଥାଏ ଆଉ ଏହାକୁ ଭଗବାନଙ୍କର ସ୍ୱରୂପ ବୋଲି ମନାଯାଏ। କଇଁଛ ମୁଦି ପିନ୍ଧିବାର ଠିକ୍ ଉପାୟ ଜାଣି ନିଅନ୍ତୁ, ନଚେତ୍ ଆପଣଙ୍କୁ କିଛି ଓଲଟା ଫଳ ମଧ୍ୟ ପ୍ରାପ୍ତ ହୋଇପାରେ। ତ ଠିକ୍ ଉପାୟ ଶୁଣନ୍ତୁ ଏବଂ ସେଇଆକୁ ଅବଲମ୍ବନ କରନ୍ତୁ। କଇଁଛର ମୁଦି କୌଣସି ସାଧାରଣ ମୁଦି ନୁହେଁ, ତେଣୁ ଏହାକୁ ଧାରଣ କରିବାର ନିର୍ଦ୍ଦିଷ୍ଟ ନିୟମ ଅଛି। କଇଁଛ ମୁଦି ପିନ୍ଧିବାର ନିୟମ ବହୁତ ସରଳ ଅଟେ। ଯଦି ଆପଣ ଏ ମୁଦିକୁ ପିନ୍ଧୁଛନ୍ତି, ତ ତାହେଲେ ଦିଆଯାଇଥିବା ନିମ୍ନରେ ଯାହା ବି ଆମେ ଏବେ କହିବୁ, ତାହା ନିୟମ ସବୁ ପାଳନ କରନ୍ତୁ। ଏମିତିରେ ତ ଏ ମୁଦିକୁ ସବୁ ଧାତୁରେ ପିନ୍ଧା ଯାଇପାରିବ, ମାତ୍ର ଏହାକୁ ରୂପା ଧାତୁରେ ପିନ୍ଧିବା ଅଧିକ ଲାଭଦାୟକ ହୋଇଥାଏ। କଇଁଛ ମୁଦିକୁ ଗୁରୁବାର କିମ୍ବା ଶୁକ୍ରବାରକୁ ପିନ୍ଧିବା ଆବଶ୍ୟକ, କାରଣ ଗୁରୁବାର ବିଷ୍ଣୁଙ୍କ ବାର ହୋଇଥିବା ବେଳେ ଶୁକ୍ରବାର ଲକ୍ଷ୍ମୀଙ୍କର ବାର ହୋଇଥାଏ। ଯେଉଁ ଲୋକମାନେ ଧନ ପାଇଁ ଏ ଆଙ୍ଗୁଠିକୁ ପିନ୍ଧିବାକୁ ଚାହୁଁଛନ୍ତି, ସେମାନେ ଏହାକୁ ଶୁକ୍ରବାର ଦିନ ପିନ୍ଧନ୍ତୁ। ଏ ଆଙ୍ଗୁଠି ପିନ୍ଧିବା ପୂର୍ବରୁ ପ୍ରଥମେ ଏହାକୁ ମାତା ଲକ୍ଷ୍ମୀଙ୍କ ଚରଣରେ ରଖନ୍ତୁ, ତାପରେ ଏହାକୁ ତିଳକ ଲଗାନ୍ତୁ। ଏହା କରିବା ଦ୍ୱାରା ମୁଦିଟି ପବିତ୍ର ହୋଇଯାଇଥାଏ। ଆଙ୍ଗୁଠିକୁ ପବିତ୍ର କରିସାରିବା ପରେ ଏହାକୁ ମଝି କିମ୍ବା ତର୍ଜନୀ ଆଙ୍ଗୁଠିରେ ପିନ୍ଧନ୍ତୁ। ମହିଳାମାନଙ୍କୁ ଏହାକୁ ଓଲଟା ହାତରେ ପିନ୍ଧିବା ଆବଶ୍ୟକ, ମାତ୍ର ପୁରୁଷମାନଙ୍କୁ ଏହାକୁ ସିଧା ହାତରେ ପିନ୍ଧିବା ଆବଶ୍ୟକ।
ମହିଳା ଯଦି ଆପଣ ହେଇଥିବେ ତାହେଲେ ବାମ ହାତରେ ପିନ୍ଧନ୍ତୁ ଏବଂ ପୁରୁଷ ଯଦି ହେଇଥିବେ ତାହେଲେ ଡାହାଣ ହାତରେ ପିନ୍ଧନ୍ତୁ। ଏହି ମୁଦିକୁ ପିନ୍ଧିବା ବେଳେ ଧ୍ୟାନ ଦିଅନ୍ତୁ କି କଇଁଚର ମୁଣ୍ଡ ଉପରକୁ ରହିବା ଆବଶ୍ୟକ। ଏହାକୁ ଥରେ ଧାରଣ କରିବା ପରେ ଏହାକୁ ବାହାର କରନ୍ତୁ ନାହିଁ। ଏହାକୁ ଯଦି ବଦଳାଇବାକୁ ପଡ଼େ ତାହେଲେ କୁହାଯାଇଥିବା ନିୟମକୁ ପାଳନ କରିବା ଆବଶ୍ୟକ। ମେଷ, କନ୍ୟା, ମୀନ ଆଉ ବୃଷ ରାଶିର ଲୋକମାନେ ଏହାକୁ ଧାରଣ କରିବା ଅନୁଚିତ, କାରଣ ଏ ରାଶିମାନଙ୍କ ପାଇଁ ମୁଦି ଧାରଣ କରିବା ଅସୁବିଧା ଆଣିଦେଇପାରେ। ଏହାକୁ କବଚ ମନାଯାଏ। କଇଁଚ ମୁଦି ଏକ କବଚ ହିସାବରେ ମଧ୍ୟ ଦେଖାଯାଇଥାଏ। ଏହାକୁ ଧାରଣ କରିବା ଦ୍ୱାରା ମଣିଷର ରକ୍ଷା ହୋଇଯାଇଥାଏ। କଇଁଚର ପିଠିକୁ ବହୁତ ଶକ୍ତିଶାଳୀ ମନାଯାଇଥାଏ, କାରଣ ଏହା ସବୁ ସହନ କରିଥାଏ। ଏହାକୁ ପିନ୍ଧିବା ଦ୍ୱାରା ଏକ କବଚ ତିଆରି ହୋଇଥାଏ। କଇଁଚ ମୁଦିର ଲାଭ ଯଦି ଜାଣିଲା ପରେ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ନିହାତି ଭାବରେ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରନ୍ତୁ।